8 ମାର୍ଚ୍ଚ 2023 ତାରିଖ ଦିନ ଆମ୍ବେଦକର ସେବା ସଂଘ ତରଫରୁ ନରେନ୍ଦ୍ରପୁର, କଣ୍ଟାବଣିଆ, ଭୂଷଣ, ଢେଙ୍କାନାଳ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସ୍ମିତାରାଣୀ ପଟ୍ଟନାୟକ ମହୋଦୟା, ଓଡ଼ିଶା ମହିଳା ଅଧିକାର ମଞ୍ଚ ସଭାପତି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଚିତ୍ରସେନ ନାୟକ, ଆଇନଜୀବୀ, ଢେଙ୍କାନାଳ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସସ୍ମିତା ବେହେରା, ସମାଜସେବୀ, ଶ୍ରୀମତୀ କାଦମ୍ବିନୀ ନାୟକ, ସମାଜସେବୀ, ଶ୍ରୀଯୁକ୍ତ ଧ୍ରୁବଚରଣ ବିଶ୍ୱାଳ, ଶ୍ରୀଯୁକ୍ତ ଅନନ୍ତ ନାୟକ, ଓଡ଼ିଶା ଦଳିତ ଅଧିକାର ମଞ୍ଚ ହିନ୍ଦୋଳ ଶାଖା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଓଡ଼ିଶା ଦଳିତ ଅଧିକାର ମଞ୍ଚ ସମ୍ପାଦକ ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ବେହେରା, ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ, ସମାଜସେବୀ ଯୋଗଦାନ କରି ମହିଳାମାନଙ୍କ ସାମାଜିକ ଅଧିକାର, ଶିକ୍ଷା ଅଧିକାର, ଧାର୍ମିକ ଅଧିକାର, ଆର୍ଥିକ ଅଧିକାର, ରାଜନୈତିକ ଅଧିକାର, ସମ୍ପତ୍ତିଗତ ଅଧିକାର ଓ ସର୍ବୋପରି ସାମ୍ବିଧାନିକ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ବିଧାନ କାର୍ଯ୍ୟକାରୀ ହେବାର 73 ବର୍ଷ ପରେ ମଧ୍ୟ ଲୋକମାନେ ସମ୍ବିଧାନ ପ୍ରତି ସଚେତନ ନଥିବା ବକ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରତି ସାହି ଓ ପରିବାର ମଧ୍ୟରେ ସାମ୍ବିଧାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା କଥା ବର୍ତ୍ତମାନର ବିଷୟ ବୋଲି ଆଲୋଚନା ହୋଇଥିଲା। ଏଥିସହିତ 17 ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ରାତିସାରା ଡକ୍ଟର ଆମ୍ବେଦକର, ଗୌତମ ବୁଦ୍ଧ, ସାବିତ୍ରୀବାଇ ଫୁଲେ ଓ ମହିମା ଧର୍ମର ଗୀତ ଗାଇ ସଚେତନ କରିଥିଲେ। ଏଥିରେ ଓଡ଼ାପଡ଼ା, ହିନ୍ଦୋଳ, ଅନୁଗୁଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିବା ସହିତ ବହୁ ସାମାଜିକ କାର୍ଯ୍ୟକର୍ତ୍ତା, ସଂଗଠକ, ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଏହି ମହିଳା ସଂକୀର୍ତ୍ତନ ଉତ୍ସବରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବାବନ୍ଧ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସେରେନାବେଡ଼ା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ଶିବପୁର ମହିଳା ସଂକୀର୍ତ୍ତନ ମଣ୍ଡଳୀ। କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା କରି ସମସ୍ତଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହିପରି ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସମ୍ପାଦକ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ ମତାମତ ପ୍ରଦାନ କରିବା ସହିତ ସଭା କାର୍ଯ୍ୟ ସମାପ୍ତ କରିଥିଲେ।
କୈଳାସ ଚନ୍ଦ୍ର ନାୟକ, ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ସେବା ସଂଗଠନ ସଭାପତି।
ଆଚ୍ଛା, କାଲି ଯେଉଁ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେବା ସଂଗଠନ ତରଫରୁ ଯେଉଁ ବିଶ୍ୱ ମହିଳା ଦିବସ, ଓମେନ୍ସ ଡେ ପାଳନ କରାଗଲା, ଏଇ ବାର୍ତ୍ତା ଆପଣ ଏଇ ଯେଉଁ ମହିଳା ସଂକୀର୍ତ୍ତନ ମଣ୍ଡଳୀକୁ ଡାକି କେଉଁଭଳି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଓ କେଉଁଭଳି ଭାବରେ ଦିଗ୍ଦର୍ଶନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏଇ ପୁରପଲ୍ଲୀରେ?
ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ବା ଓଡ଼ିଶାରେ ପ୍ରାୟ ଜାଗାରେ ସାବିତ୍ରୀବାଇ ଫୁଲେ ମହିଳା, ଯିଏ ମହିଳାମାନଙ୍କର ଶିକ୍ଷାକୁ ଅଧିକାର ଦେଇଥିଲେ, ଯିଏ ପ୍ରଥମ ଶିକ୍ଷିତ ମହିଳା, ତାଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କଲୁ, ଯାହାକି ଆଜି ବିଶ୍ୱ ମହିଳା ଦିବସରେ ପାଳନ କରାଯାଉଛି। ଆଜି ଏ ସଂଗଠନ ମାଧ୍ୟମରେ ଏ ମହିଳା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏଇ ପ୍ରୟାସ ଜାରି ରହିଛି। ଏ ସଂଗଠନ ମାଧ୍ୟମରେ ମହିଳାମାନେ ସଚେତନ ହେବେ। ସାବିତ୍ରୀବାଇ ଫୁଲେ କିଏ, ସେ ଶିକ୍ଷାର ଅଧିକାର ମହିଳାମାନଙ୍କୁ ଦେଇଛନ୍ତି, ସେମାନେ କେହି ଜାଣିନାହାନ୍ତି। ଯଦି ବା କିଏ ଜଣେ ଦୁଇ ଜଣ ଜାଣିଛନ୍ତି, ସାମୂହିକ ଭାବରେ ଏଇ ଅନୁଷ୍ଠାନ ମାଧ୍ୟମରେ ବା ଏଇ କଳାକାର ମାଧ୍ୟମରେ ଏମାନେ ଗୀତ ଗାଇବେ, ଶିଖିବେ, ଯାହାକି ସମଗ୍ର ଦେଶରେ ମହିଳାଙ୍କୁ ଶିକ୍ଷାର ଅଧିକାର ଦେଇଛନ୍ତି ସାବିତ୍ରୀବାଇ ଫୁଲେ। ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଡକ୍ଟର ଭୀମରାଓ ଆମ୍ବେଦକର ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ସେଥିପାଇଁ ପୁରପଲ୍ଲୀରେ ବିଶେଷ କରି SC, ST, OBC ମାନଙ୍କୁ ସଚେତନ କରିବା ନିହାତି ଦରକାର ଯେ ଆମର ଗୀତା ଭାଗବତ ଛାଡ଼ି ଆମେ ସମ୍ବିଧାନ ପଢ଼ିବା। ଦେଶକୁ ସ୍ୱାଧୀନ ହେଲା ପରଠାରୁ ସମ୍ବିଧାନରେ ଦେଶ ଚାଲିଛି। ଦେଶ ଆମର ସମ୍ବିଧାନ ବିନା ଚଳିପାରିବ ନାହିଁ। ଏହି ସମ୍ବିଧାନ ପ୍ରଣେତାଙ୍କ ପାଖରେ ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମର ଅଧିକାର ଆମେ ଜାଣିବା କେମିତି, ଆମର ଅଧିକାର ଆମକୁ ଦେଇଛି କିଏ? ଏଇ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଆମକୁ ଅଧିକାର ଦେଇଛନ୍ତି। ସେଇ ଅଧିକାର ଆମକୁ ଜାଣିବା ନିହାତି ଜରୁରୀ। ଯଦି ଆମେ ନ ଜାଣିବା, ଆମ ପିଲାମାନେ ବି ଜାଣିପାରିବେ ନାହିଁ। ପିଢ଼ି ପରେ ପିଢ଼ି ଚାଲିଯାଇଛି। 75 ବର୍ଷ ସ୍ୱାଧୀନ ହେଲା ପରେ ବି ଆମେ ସବୁ ସଚେତନ ହେଇନାହାନ୍ତି। କିନ୍ତୁ ଆମର ଏଇ ପ୍ରୟାସ ଚାଲି ରହିଛି, ଜାରି ରହିବ। ସମସ୍ତଙ୍କୁ ସଚେତନ କରିବା, ସମ୍ବିଧାନ ବିଷୟରେ କହିବା। ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ।
ଧନ୍ୟବାଦ। ଆମର ଆଉ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଢେଙ୍କାନାଳ ବାର ଆସୋସିଏସନର ଆଡ଼ଭୋକେଟ୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଚିତ୍ରସେନ ନାୟକ, ଢେଙ୍କାନାଳ ବାର ଆସୋସିଏସନ, ଢେଙ୍କାନାଳ।
ଆପଣ ଏଠିକି ଯେଉଁ ଆସିଛନ୍ତି ଜଜମେଣ୍ଟ ହିସାବରେ ବା କିଛି ବାର୍ତ୍ତା ଦେବା ପାଇଁ ମୁଖ୍ୟ ବକ୍ତା ହିସାବରେ, ଆପଣ ଏଇ ଯେଉଁ ମହିଳା ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ମହିଳାମାନଙ୍କୁ ଏବଂ ବହୁଜନ ସମାଜର ହିତାକାଂକ୍ଷୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ କହିବାକୁ ଚାହେଁ ଯେ ଭାରତରେ ଯେଉଁ ସମ୍ବିଧାନ ଲାଗୁ ହେଇଛି 1950 ମସିହା ଜାନୁଆରୀ 26 ତାରିଖ ଠାରୁ, ଆଜକୁ 72 73 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ବିଧାନକୁ ସର୍ବସାଧାରଣ ନାଗରିକଙ୍କ ଠାରୁ ଦୂରେଇ ରଖାଯାଇଛି। ଲୋକମାନେ ସମ୍ବିଧାନ ଦେଖି ନାହାନ୍ତି, ପଢ଼ି ନାହାନ୍ତି। ତେଣୁ ସମ୍ବିଧାନ ପ୍ରଦତ୍ତ ସମସ୍ତ ଆଇନ ସେମାନଙ୍କ ପାଖରେ ଯଦି ପହଞ୍ଚି ପାରିବ, ସେମାନେ ଜଣେ ଜଣେ ସୁସ୍ଥ ନାଗରିକ ଭାବରେ ଦଣ୍ଡାୟମାନ ହେବେ ଏବଂ ସେମାନେ ଭାରତର ସମ୍ବିଧାନର ଯେଉଁ ପୃଷ୍ଠଭୂମି ରହିଛି, ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଉପରେ ଆଧାରିତ ସମାଜ ଏବଂ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିପାରିବେ। ତେଣୁ ଏହି ଅବସରରେ ସେମାନଙ୍କ ପାଖରେ ଟିକେ ଉତ୍ସାହ ପହଞ୍ଚିବା ପାଇଁ, ଟିକେ ସମ୍ବିଧାନ ସମ୍ପର୍କରେ ଦୁଇ ପଦ କଥା କହିବା ପାଇଁ ମୁଁ ଢେଙ୍କାନାଳରୁ ଆସିଥିଲି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ କଳାବତୀ ନାୟକ। ଆମ ଘର ବାବନ୍ଧ। ବାବନ୍ଧ ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀର ମୁଁ ହେଉଛି ଗାୟିକା। ଆମେ
ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି, ବିଶ୍ୱ ମହିଳା ଦିବସ ଯେଉଁ ଓମେନ୍ସ ଡେରେ ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀ 17 ଦଳକୁ ଡକା ହେଇଥିଲା, 17 ଦଳକ ଭିତରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ବାବା ସାହେବଙ୍କ ଆଉ ମାତା ସାବିତ୍ରୀବାଇ ବୁଦ୍ଧଦେବଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ଆଜି ବି ବାବା ସାହେବଙ୍କୁ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ତାଙ୍କ ପାଇଁ ମୁଁ ଗର୍ବିତ। ମୁଁ ତାଙ୍କ ପାଇଁ ଆଜି ପ୍ରଥମ ସ୍ଥାନ ଅଧିକାର କରିପାରିଛି ସମ୍ବିଧାନ ବଳରେ, ମାତା ସାବିତ୍ରୀବାଇଙ୍କ ଶିକ୍ଷା ବଳରେ, ବୁଦ୍ଧଙ୍କ ଆଦର୍ଶ ବଳରେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଶ୍ମିତା ନାୟକ। ମୋ ଘର ହେଉଛି ସେରେନାବେଡ଼ା।
ଆପଣ ଏଇ ଯେଉଁ ବିଶ୍ୱ ମହିଳା ଦିବସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆପଣ କେତେ ଖୁସି?
ଆମର ଯୋଉ ଛୋଟ କଳାକାର ମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି,
କେତେ ଉତ୍ସାହିତ ଅଛନ୍ତି ଆଉ କେତେ ପ୍ରୟାସ କରୁଥିଲେ ଆଜି, ମାନେ ଏଇଠି ମାନେ ଆଗକୁ ଯିବାର ପ୍ରୟାସ କେତେ କରିଥିଲେ?
ବହୁତ ପ୍ରୟାସ କରିଥିଲି ଆଉ ବହୁତ ବି ଖୁସି ଅଛି। ଅସରନ୍ତି ଏତେ ଖୁସି, ଏତେ ଖୁସି ଯେ କହିଲେ ନ ସରେ। ବହୁତ ଖୁସି ଅଛି। ଆଉ ମୁଁ ଆସିକି ବିଶ୍ୱ ପ୍ରସିଦ୍ଧ ବିଶ୍ୱ ମହିଳା ଦିବସରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ଆମକୁ ନିମନ୍ତ୍ରିତ କରିଥିବା ସଭାପତି ମହୋଦୟ କୈଳାସ ଚନ୍ଦ୍ର କୈଳାସ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।